ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମମତା ବାନାର୍ଜୀଙ୍କ ଜଗନ୍ନାଥ ପୂଜା। ପୁରୀରୁ କୋଲକାତା ଗଲେ ଜଗୁନିଙ୍କ ସମେତ ସେବାୟତ ବ୍ରାହ୍ମଣ। ନିର୍ବାଚନ ବୈତରଣୀ ପାର ପାଇ 10 ଘଣ୍ଟାର ପୂଜା ଅର୍ଚ୍ଚନା। ସ୍ୱତନ୍ତ୍ର ଗାଡ଼ି ପଠାଇ ପୁରୀରୁ ସେବାୟତଙ୍କୁ ନେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ପଶ୍ଚିମବଙ୍ଗରେ ଆଠଟି ପର୍ଯ୍ୟାୟ, ଆସାମରେ ତିନିଟି ପର୍ଯ୍ୟାୟରେ ପଡ଼ିବ ଭୋଟ। ତାମିଲନାଡୁ, କେରଳ ଓ ପୁଡୁଚେରୀରେ ଏପ୍ରିଲ 6ରେ ନିର୍ବାଚନ। ମେ 2 ତାରିଖରେ ସବୁ ରାଜ୍ୟରେ ଭୋଟ ଗଣତି। ନିର୍ବାଚନ କମିଶନଙ୍କ ଘୋଷଣା ସହ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ରାଜ୍ୟରେ ଦ୍ରୁତ ଟିକାକରଣ ପାଇଁ ଖୋଲିଲା ବାଟ। ଘରୋଇ ହସ୍ପିଟାଲରେ ଦିଆଯିବ କରୋନା ଟିକା। ବିବାଦ ପରେ ଅନୁମତି ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହୋଇନଥିବାରୁ କେନ୍ଦ୍ରକୁ ଚିଠି ଲେଖିଥିଲା ଓଡ଼ିଶା। ନିର୍ଦ୍ଧାରିତ ହୋଇନି ଘରୋଇ ହସ୍ପିଟାଲରେ ଟିକାକରଣ ଫି। ଲଗାତାର ଦ୍ୱିତୀୟ ଦିନରେ ଦେଶର ଉତ୍ତପ୍ତ ସହର ପାଲଟିଲା ଭୁବନେଶ୍ୱର। ଆଜି ବି ସର୍ବାଧିକ ତାପମାତ୍ରା 39.4 ଡିଗ୍ରୀ ରେକର୍ଡ। ଆସନ୍ତା 5 ଦିନ ଯାଏଁ ସ୍ୱାଭାବିକ ତାପମାତ୍ରାଠାରୁ 3ରୁ 4 ଡିଗ୍ରୀ ବଢ଼ିବ ତାତି। କାହିଁକି ବଢୁଛି ତାପମାତ୍ରା, କାରଣ କହିଲେ ବିଶେଷଜ୍ଞ। ବ୍ୟବସାୟୀ ସଂଘର ବନ୍ଦ ପାଳନର ପ୍ରଭାବ, ସାରା ରାଜ୍ୟରେ ଖୋଲିଲା ନାହିଁ ଦୋକାନ ବଜାର। ତେଲ ଉପରୁ ଟିକସ ହ୍ରାସ, ୱେ ବିଲ୍ ପ୍ରତ୍ୟାହାର ଓ ଜିଏସଟି ସରଳୀକରଣ ଦାବିରେ ବନ୍ଦ ପାଳନ। ସାମିଲ ହେଲେ ଓଡ଼ିଶାର 20 ଲକ୍ଷ ବ୍ୟବସାୟୀ। ମଣ୍ଡିକୁ ନେଇ ଆଜି ବି ତାତିଲା ବିଧାନସଭା। ଧାନ ଉଠାଇବାକୁ ଗୃହରେ ବିରୋଧୀଙ୍କ ପ୍ରବଳ ଦାବି। ଆତ୍ମହତ୍ୟା ଧମକ ଦେଲେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ଗୃହ ମଝିରେ ଧାରଣାରେ ବସିଲେ ନରସିଂହ ମିଶ୍ର। ସରକାରଙ୍କ ପ୍ରତିଶ୍ରୁତି, କିଣାଯିବ ସବୁ ପଞ୍ଜୀକୃତ ଚାଷୀଙ୍କ ଧାନ। କଲେଜ ଛାତ୍ରୀଙ୍କୁ ନିଆଁ ଲଗାଇବା ଘଟଣା। ଜଣେ ଯୁବତୀ ସମେତ ତିନି ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଏକତରଫା ପ୍ରେମରେ ବିଫଳ ପରେ ପ୍ରେମିକ ନିଆଁ ଲଗାଇଥିବା ସନ୍ଦେହ। ଲାଲବାଗ ଥାନାରେ ଏତଲା ଦେଲେ ଆହତ ଯୁବତୀଙ୍କ ବାପା ମା। ଏବଂ ସରକାରୀ ଚାକିରି କରାଇଦେବାକୁ କହି ଠକିନେଲେ ହଜାର ହଜାର ଟଙ୍କା। ଲୁଟେରା ଯୁବକଙ୍କୁ ଗିରଫ କଲା ପୋଲିସ। ଠକେଇରେ ସମ୍ପୃକ୍ତ ଯୁବତୀ ଫେରାର। ପୋଲିସ ଓ ରେଲୱେରେ ଚାକିରି କରାଇଦେବାକୁ କହି ଠକୁଥିଲା ଯୁବକ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର। ନିର୍ବାଚନ ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କ ଶରଣରେ ମମତା। ପୁରୀରୁ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର କୋଲକାତା ଯାଇ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ଆଜି ନିର୍ବାଚନ କମିଶନ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପୂର୍ବରୁ ମମତାଙ୍କ ବାସଭବନରେ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ସକାଳ 7ଟାରୁ ଆରମ୍ଭ ହୋଇଥିବା ପୂଜା ଦିନ ତମାମ ଚାଲିଥିଲା। ଦୀର୍ଘ 10 ଘଣ୍ଟାରୁ ଅଧିକ ସମୟ ଧରି ପୂଜା ହୋଇଥିଲା ବୋଲି କୁହାଯାଉଛି। ପୁରୀ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଜଗନ୍ନାଥ ସ୍ୱାଇଁ ମହାପାତ୍ର କୋଲକାତା ଗସ୍ତ କରି ଏହି ପୂଜା କରିଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କାଲିଘାଟ ବାସଭବନରେ ଏହି ପୂଜାର୍ଚ୍ଚନା ହୋଇଛି। ମମତା ଏହି ପୂଜାର ଏକ ଛୋଟ ଭିଡିଓ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ପୂଜା ସରିବା ସମୟରେ ହିଁ ଏପଟେ ଆରମ୍ଭ ହୋଇଥିଲା ନିର୍ବାଚନ କମିଶନଙ୍କ ପ୍ରେସମିଟ୍। ଆଉ ନିର୍ବାଚନ କମିଶନ ଭୋଟ ତାରିଖ ଘୋଷଣା କରିଥିଲେ। ପଶ୍ଚିମବଙ୍ଗରେ ମାର୍ଚ୍ଚ 27ରେ ଭୋଟ ଆରମ୍ଭ ହେବ ଏବଂ ଆଠଟି ପର୍ଯ୍ୟାୟରେ ମତଦାନ ହେବ। ପୂର୍ବରୁ ମଧ୍ୟ ଜଗନ୍ନାଥ ସ୍ୱାଇଁ ମହାପାତ୍ର କୋଲକାତା ଯାଇ ମମତାଙ୍କ ବାସଭବନରେ ପୂଜାର୍ଚ୍ଚନା କରନ୍ତି। ଗତ ନିର୍ବାଚନରେ ମଧ୍ୟ ମମତା ବିଜୟୀ ହେବେ ବୋଲି ଭବିଷ୍ୟବାଣୀ କରିଥିଲେ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ପରେ ନିର୍ବାଚନ ଫଳାଫଳ ସେଇଆ ହେବାରୁ ତାଙ୍କ ପ୍ରତି ମମତାଙ୍କ ଆସ୍ଥା ବଢ଼ିଯାଇଥିଲା। ଏଥର କିଏ ନିର୍ବାଚନ ଜିତିବ ବୋଲି ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କୁ ପଚରାଯିବାରୁ ସେ କହିଥିଲେ, 7 ଦିନ ପରେ ସେ ଏନେଇ ଭବିଷ୍ୟବାଣୀ କରିବେ।
ଯୋଉଟା ମୁଁ ଜାଣିବା ପାଇଁ ଚାହିଁବି, ଆଜି ମମତା ବାନାର୍ଜୀଙ୍କର ଯୋଉ ପୂଜା ହେଲା, କେମିତି ପୂଜା ହେଲା ଆଉ ଆପଣଙ୍କର ଭୂମିକା ସେଥିରେ କଣ ଥିଲା?
ମୋର ମୁଖ୍ୟ ଭୂମିକା ହେଲା ଯେ ମମତା ବାନାର୍ଜୀ ହେଲେ ମୋ ଶିଷ୍ୟ। ତାଙ୍କର ଘରେ ଜଗନ୍ନାଥ ପୂଜା ମୁଁ କରେ ମଙ୍ଗଳ ପାଇଁ, କଲ୍ୟାଣ ପାଇଁ ଏବଂ ମାନେ ତାଙ୍କର କେମିତି ସବୁ ଜୟ ହବ, ମଙ୍ଗଳ ହବ, ମୁଁ ସବୁବେଳେ ତାଙ୍କର ଭଗବାନ ଜଗନ୍ନାଥଙ୍କୁ ସମର୍ପିତ ଲୋକ ସିଏ। ସେଥି ଯୋଗୁଁ ସେ ମତେ ସବୁବେଳେ ପୂଜା ପାଠ କରିବାକୁ ଡାକନ୍ତି। ମୁଁ ପୁରୀରୁ ବାଇ ରୋଡରେ ଆସିଲି, କାହିଁ ମୋର ଏମିତି କୋଭିଡ ଟାଇମ ହେଲା, ମତେ କିଏ ଘରୁ ଛାଡୁନଥିଲେ। ଯିଏକି ମମତା ବାନାର୍ଜୀ ମତେ ଫୋନ କଲେ, ମୁଁ ତାଙ୍କ କଥା ଭାଙ୍ଗି ପାରିଲିନି। ସେ 2-3 ଥର ଫୋନ କଲେ, ଆସିକି ମୋ ଘରେ ଟିକେ ପୂଜା ଜଗନ୍ନାଥ କରନ୍ତୁ। ଆମେ ଏଠୁ ମୁଁ ଆମର ପୁରୀରୁ ପଣ୍ଡିତ ମାନଙ୍କୁ ନେଇକି ଆସିଥିଲି। ଆମର 7-8 ଜଣ ପଣ୍ଡିତ ଆସିଥିଲେ ଏବଂ ସେଥିରେ ମହାନ ପୂଜା ହେଲା, ଯୋଉ ପୂଜା କି ସକାଳ 7ଟାରୁ ଆରମ୍ଭ ହେଇ ସନ୍ଧ୍ୟା 5ଟା ବେଳକୁ ପୂର୍ଣ୍ଣାହୁତି ହେଲା। ଆଉ ସ୍ୱୟଂ ଆମର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୂଜାର ପୁରା ଥାଆନ୍ତି ଏବଂ ସେ ପୂର୍ଣ୍ଣାହୁତି କଲେ, ସବୁ କଲେ। ବହୁତ ଆନନ୍ଦଦାୟକ ପୂଜା ହେଲା। ଆଜି ବି ସେଇ ଟାଇମରେ ଆଜି ବି ଇଲେକ୍ସନ ଡିକ୍ଲେୟାର ହେଇଗଲା। ବହୁତ ଖୁସି କଥା ହେଲା, ସେ ପୂଜା ହେଲା।
ସେ ବହୁତ ଖୁସି।
ମମତା ବାନାର୍ଜୀ ଆପଣଙ୍କ ପାଇଁ ଗାଡି ପଠେଇଥିଲେ ଜଗନ୍ନାଥ?
ମମତା ବାନାର୍ଜୀ ମୋ ପାଇଁ ଗାଡି ପଠେଇଥିଲେ। ଯୋଉଟା ଗାଡି ପଠେଇଥିଲେ, ମୁଁ ସେ ଗାଡିରେ ଗଲି। ମୁଁ ଯାଇକିରି ତାଙ୍କ ଘରେ ପୂଜା ଅର୍ଚ୍ଚା ଆମେ ସବୁ କରିକି ଆଇଲେ। ମୋ ସାଙ୍ଗେ ମୋ ବଡ ପୁଅ ରାଜା ବି ଯାଇଥିଲା, ଆଉ ଆମ ସାଙ୍ଗେ ପଣ୍ଡିତ ବ୍ରାହ୍ମଣ ମାନେ ସବୁ ଯାଇଥିଲେ। ଆମେ ବହୁତ ସୁନ୍ଦର ଭାବେ ତାଙ୍କ ଘରେ ପୂଜା କରିଥିଲେ। ବହୁତ ବହୁତ ବଢିଆ ହେଲା, ଏତେ ଆନନ୍ଦଦାୟକ କହିବା ନେଇ ଜଗନ୍ନାଥ ପୂଜା ହେଲା।
ମମତା ବାନାର୍ଜୀ ଆପଣଙ୍କ ସହିତ କେବେଠାରୁ ଟଚରେ ଅଛନ୍ତି?
ମମତା ବାନାର୍ଜୀ ଆଜିକି ଦୀର୍ଘ 20 ବର୍ଷ ମୋ ଟଚ, ତାଙ୍କରି ପରିଚୟ ଆଜ୍ଞା।
ଗତ ନିର୍ବାଚନ ସମୟରେ ଜଗନ୍ନାଥ, ଆପଣ କଣ କହିଥିଲେ ଯେ ମମତା ବାନାର୍ଜୀ ଜିତିବେ ବୋଲି? ଆଗରୁ ପ୍ରେଡିକ୍ସନ ଦେଇଥିଲେ?
ହଁ, ଗତ ନିର୍ବାଚନରେ ଆପଣ ଜାଣିଥିବେ, ମୁଁ କହିଥିଲି, ମାନେ ସେ ଯେତେବେଳେ କହିଲେ ଆମେ ତାଙ୍କର ଗୋଟେ ଜୋଟ ହେଇଥିଲା ଯେ ଆମେ ହାରିଯିବୁ ବୋଲି ସେ ସବୁ ସନ୍ଦେହ କରୁଥିଲେ। କଂଗ୍ରେସର ଆପଣଙ୍କର ଆଲାଏନ୍ସ ହେଇଥିଲା ସିପିଏମ ସାଙ୍ଗରେ। ଏକମାତ୍ର ମୁଁ କହିଥିଲି ମମତା ବାନାର୍ଜୀ 100 ଟୁ 200 ଜିତିବେ ଏବଂ 200 ଭୋଟ ଉପରେ ଆସିବେ। ଏବଂ ଯାହା କହିଥିଲି ସେଇ କଥା ସତ୍ୟ ହେଲା। ଏବଂ ପ୍ରତ୍ୟେକ ଲୋକ ମତେ ପଚାରିଥିଲେ, ଆପଣ ଆଗୁଆ କେମିତି ଏଇଟା କହିଲେ, ଯଦି ସେ ହାରିଯାଆନ୍ତି? ମୁଁ କେବେ ନାହିଁ, ଜଗନ୍ନାଥ କହିଛି ସେ ନିଶ୍ଚୟ ଜିତିବେ। ସେ ଯୋଗୁଁ ତାଙ୍କ ପ୍ରଭୁ ଜିତେଇଥିଲେ ଏବଂ ବହୁତ ବହୁତ ଆନନ୍ଦ ହେଇଥିଲା। ସେ ବି ପୁରୀ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିଥିଲେ ଏବଂ ଆମ ଘରକୁ ବି ଆସିଥିଲେ।
ସେପଟେ ଆଜି ନିର୍ବାଚନ ତାରିଖ ଘୋଷଣା କରାଯାଇଛି, ଯାହାକି କରୋନା କାଳରେ ବିହାର ନିର୍ବାଚନ ପରେ ପ୍ରଥମ ଥର ପାଇଁ ଦେଶରେ ବଡ଼ ଲଢ଼େଇ ପାଇଁ ବିଗୁଲ ବାଜିଛି। ଆଉ ଚାରିଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହୋଇଛି।
ବଡ଼ ଲଢ଼େଇ ପାଇଁ ବାଜିଲା ବିଗୁଲ। ପାଞ୍ଚ ରାଜ୍ୟରେ ନିର୍ବାଚନ ପାଇଁ ତାରିଖ ଘୋଷଣା। ପଶ୍ଚିମବଙ୍ଗ ସମେତ ଚାରି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜିଛି। ପଶ୍ଚିମବଙ୍ଗର 294 ଆସନରେ ଆଠଟି ପର୍ଯ୍ୟାୟରେ ମାର୍ଚ୍ଚ 27, ଏପ୍ରିଲ 1, ଏପ୍ରିଲ 6, ଏପ୍ରିଲ 10, 17, 22, 26, 29 ତାରିଖରେ ଭୋଟ ପଡ଼ିବ। ଆସାମର ମୋଟ 126 ଆସନରେ ମାର୍ଚ୍ଚ 27, ଏପ୍ରିଲ 1 ଏବଂ ଏପ୍ରିଲ 6ରେ ତିନୋଟି ପର୍ଯ୍ୟାୟରେ ମତଦାନ କରିବାକୁ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ତାମିଲନାଡୁର 234, କେରଳର 140, ପୁଡୁଚେରୀର 30 ବିଧାନସଭା ଆସନ ଲାଗି ଗୋଟିଏ ପର୍ଯ୍ୟାୟରେ 6 ଏପ୍ରିଲରେ ଭୋଟ ଗ୍ରହଣ ହେବ। କୋଭିଡ କଟକଣା ମଧ୍ୟରେ ଭୋଟ ଗ୍ରହଣ କରାଯିବ। ଆଉ ନିର୍ବାଚନ ଫଳାଫଳ ଘୋଷଣା ହେବ ମେ 2 ତାରିଖରେ।
Issue of notification 5th March. Last date of nomination 12th March. Last date of withdrawal of candidature 17th March. Assam third phase, final phase, 40 assembly constituencies. Issue of notification 12th March. Last date of nominations 19th March. Scrutiny of nominations 20th March. Last date of withdrawal of candidature 22nd March.
Covid କଟକଣା ଭିତରେ ହେବ ଏହି ନିର୍ବାଚନ। ନିର୍ବାଚନରେ ସମସ୍ତ ପୋଲିଂ ଅଧିକାରୀଙ୍କ ଟିକାକରଣ ହେବ। ଘରକୁ ଘର ବୁଲି କେବଳ 5 ଜଣ ପ୍ରଚାର କରିପାରିବେ। ନିର୍ବାଚନ ପୂର୍ବରୁ ଟିକା ଆସିବା ସମସ୍ତଙ୍କ ଆତ୍ମବିଶ୍ୱାସ ବଢ଼ାଇଛି। ମୋଟ 824ଟି ବିଧାନସଭା ଆସନରେ ନିର୍ବାଚନ ହେବ। ମୋଟ 18 କୋଟି 68 ଲକ୍ଷ ମତଦାତା ଭୋଟ ଦେବେ। ତାରିଖ ଘୋଷଣା ସହ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି।
Commission has been very insistent that the assured minimum facilities at each polling station, including drinking water, toilets, power supply, waiting area for ramps, etc., is made available, including in the auxiliary polling stations. Additionally, polling stations shall now be equipped with sanitizers, masks, soap, water, and other necessary equipment to handle any health emergencies.
ସବୁଠାରୁ ରୋଚକ ନିର୍ବାଚନ ହେଉଛି ପଶ୍ଚିମବଙ୍ଗରେ। ଏଠାରେ ମମତାଙ୍କ ଗଡ଼କୁ ଭାଙ୍ଗିବାକୁ ପୁରା ଦମ୍ ଲଗାଇ ଦେଇଛି ବିଜେପି। ନିର୍ବାଚନ ବିଜେପି ବନାମ ଟିଏମସି ହେବାକୁ ଯାଉଛି। ମୋଦିଙ୍କ ଠାରୁ ଆରମ୍ଭ କରି ଅମିତ ଶାହା, ଜେପି ନଡ୍ଡା ଓ ବିଜେପିର ବଡ଼ ବଡ଼ ନେତା ରାଜ୍ୟକୁ ଘନ ଘନ ଗସ୍ତ କରୁଛନ୍ତି। ପଶ୍ଚିମବଙ୍ଗରେ 2016 ଫଳାଫଳକୁ ଦେଖିଲେ ମୋଟ 294 ଆସନ ମଧ୍ୟରୁ ଟିଏମସି 44.91% ଭୋଟ ସହ 211 ଆସନ ପାଇଥିଲା। କଂଗ୍ରେସ 44, ସିପିଏମ୍ 26 ଓ ବିଜେପି 10.16% ସହ ମାତ୍ର 3 ଆସନ ପାଇଥିଲା। ଲୋକସଭା ନିର୍ବାଚନରେ କିନ୍ତୁ ଟିଏମସିକୁ କଡ଼ା ଟକ୍କର ଦେଇଥିଲା ବିଜେପି।
କେରଳରେ ସିପିଏମ୍ ନେତୃତ୍ୱାଧୀନ ଏଲଡିଏଫ୍ ଏବଂ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ମଧ୍ୟରେ କଡ଼ା ମୁକାବିଲା ହେବାକୁ ଯାଉଛି। ଏଠାରେ ସବୁ 5 ବର୍ଷରେ ସରକାର ପରିବର୍ତ୍ତନ ହେବାର ପରମ୍ପରା ରହିଆସିଛି। ସେଭଳି ତାମିଲନାଡୁରେ ଶାସକ ଏଆଇଏଡିଏମ୍କେ ବିଜେପି ମେଣ୍ଟକୁ କଡ଼ା ଟକ୍କର ଦେଉଛି ଡିଏମ୍କେ କଂଗ୍ରେସ ମେଣ୍ଟ। ଆସାମରେ ବିଜେପି ଦ୍ୱିତୀୟ ଥର କ୍ଷମତାସୀନ ହେବା ଲକ୍ଷ୍ୟ ରଖିଛି। 2016ରେ କଂଗ୍ରେସକୁ ହରାଇ ବିଜେପି କ୍ଷମତାକୁ ଆସିଥିଲା। Bureau report, Kanak news.
March 1ରୁ ଆରମ୍ଭ ହେଉଥିବା ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ବେଳେ ରାଜ୍ୟର ଘରୋଇ ହସ୍ପିଟାଲରେ ଟିକା ଦେବାକୁ ଅନୁମତି ମିଳିଛି। ଫଳରେ ରାଜ୍ୟରେ ଦ୍ରୁତ ଟିକାକରଣ ପାଇଁ ବାଟ ଫିଟିଛି। କେନ୍ଦ୍ରର ଅନୁମତି ପରେ ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ। ଆୟୁଷ୍ମାନ ଯୋଜନାରେ ଓଡ଼ିଶା ସାମିଲ ହୋଇନଥିବାରୁ ଘରୋଇ ଡାକ୍ତରଖାନାରେ ଟିକା ଦେବା ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ଏନେଇ ରାଜ୍ୟ ସରକାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଚିଠି ଲେଖି ଅନୁରୋଧ କରିବା ପରେ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର।
ଓଡ଼ିଶାରେ ଦ୍ରୁତ ଟିକାକରଣ ନେଇ ବାଟ ଫିଟିଲା। ଘରୋଇ ହସ୍ପିଟାଲରେ ଟିକାକରଣ ପାଇଁ ମିଳିଲା ଅନୁମତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅନୁମତି ପରେ ଏନେଇ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଅନ୍ତର୍ଭୁକ୍ତ ରାଜ୍ୟର 183ଟି ଘରୋଇ ହସ୍ପିଟାଲରେ କରୋନା ଟିକାକରଣ କରିବାକୁ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଥିଲେ। ଆଜି ଭିଡିଓ କନଫରେନ୍ସିଂରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ମଧ୍ୟରେ ଏନେଇ ଆଲୋଚନା ହୋଇଥିଲା। ଏହାପରେ ଘରୋଇ ହସ୍ପିଟାଲରେ କରୋନା ଟିକାକରଣ କେନ୍ଦ୍ର ଖୋଲିବାକୁ ଅନୁମତି ମିଳିଛି।
କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ସାମିଲ ନ ହୋଇଥିବାରୁ ଏହିସବୁ ବିବାଦ ଉପୁଜିଥିଲା। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାଲିକାଭୁକ୍ତ ହୋଇଥିବା ଘରୋଇ ହସ୍ପିଟାଲଗୁଡ଼ିକରେ କରୋନା ଟିକାକରଣ କେନ୍ଦ୍ର କରିବାକୁ ରାଜ୍ୟ ସରକାର ଚାହୁଁଥିଲେ, କିନ୍ତୁ ଆୟୁଷ୍ମାନ ଭାରତ ଯୋଜନାରେ ଏହିସବୁ ଘରୋଇ ହସ୍ପିଟାଲଗୁଡ଼ିକ ତାଲିକାଭୁକ୍ତ ନ ହୋଇଥିବାରୁ ସମସ୍ୟା ସୃଷ୍ଟି ହୋଇଥିଲା।
ଆପଣ ଜାଣିଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାନେ ସାରା ପୃଥିବୀରେ ଓଡ଼ିଶାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ମହିଳାମାନଙ୍କ ପାଇଁ 10 ଲକ୍ଷ ଏବଂ ଆପଣ 5 ଲକ୍ଷ ୟାଙ୍କ ପାଇଁ ଏବଂ free of cost medicine, free of cost treatment, ଏ ତ ସାରା ଭାରତବର୍ଷରେ ଓଡ଼ିଶାର ନାଁ ରହିଛି। ତେଣୁ ଆମର ଅସୁବିଧା ହେବାର କିଛି ନାହିଁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଅନ୍ତର୍ଭୁକ୍ତ 183ଟି ଘରୋଇ ହସ୍ପିଟାଲରେ ଆବଶ୍ୟକ ଭିତ୍ତିଭୂମି ଅଛି କି ନାହିଁ, ତାହା ଯାଞ୍ଚ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। କଣ ଯାଞ୍ଚ କରିବ ଜିଲ୍ଲା ପ୍ରଶାସନ? ଟିକା ସଂରକ୍ଷଣ ପାଇଁ ଯଥେଷ୍ଟ କୋଲ୍ଡ ଚେନ୍ ବ୍ୟବସ୍ଥା, ଟିକାକରଣ ଓ ପର୍ଯ୍ୟବେକ୍ଷଣ ପାଇଁ ଆବଶ୍ୟକ ସ୍ଥାନ, ଯଥେଷ୍ଟ ସଂଖ୍ୟକ ପ୍ରଶିକ୍ଷିତ ଟିକାଦାତା ଓ ଯାଞ୍ଚକାରୀ ରହିଛନ୍ତି କି ନାହିଁ, ଟିକା ପାର୍ଶ୍ୱ ପ୍ରତିକ୍ରିୟା ପରିଚାଳନା ପାଇଁ ଦକ୍ଷତା ରହିଛି କି ନାହିଁ, ଜିଲ୍ଲା ପ୍ରଶାସନ ଏସବୁ ଯାଞ୍ଚ କରି ରିପୋର୍ଟ ଦେବେ। ନିର୍ଦ୍ଧାରିତ ସମୟ ମଧ୍ୟରେ ଯୋଗ୍ୟ ବିବେଚିତ ହସ୍ପିଟାଲଗୁଡ଼ିକ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିବେ।
ଫ୍ରମ୍ ମାର୍ଚ୍ଚ 1 ଆମର ବୟସ୍କ ଲୋକମାନଙ୍କର ଟୀକାକରଣ ଆରମ୍ଭ କରାଯିବ, ଯେଉଁଥିରେ କି 1 ଜାନୁଆରୀ 2022 ସୁଦ୍ଧା ଯେଉଁମାନଙ୍କୁ 60 ବର୍ଷ ବୟସ ହେଇଥିବ, ସେମାନଙ୍କର ଟୀକାକରଣ କରାଯିବ। ତା ସଙ୍ଗେ ସଙ୍ଗେ 45 ବର୍ଷରୁ ଉର୍ଦ୍ଧ୍ୱ ଏବଂ 59 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତି ଯେଉଁମାନଙ୍କ ପାଖରେ କୋମର୍ବିଡ଼ ଡିଜିଜ୍ରେ ସେମାନେ ସଫର କରୁଥିବେ, ସେମାନଙ୍କର ବି ଟୀକାକରଣ କରାଯିବ। ତେଣୁ ସେମାନେ କୋମର୍ବିଡ଼ କଣ୍ଡିସନ୍ ସେମାନଙ୍କର ଅଛି ବୋଲି ସେମାନଙ୍କୁ ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ଦାଖଲ କରିବାକୁ ପଡ଼ିବ।
ଦେଶରେ ମାର୍ଚ୍ଚ 1ରୁ ଆରମ୍ଭ ହେବାକୁ ଯାଉଛି ପରବର୍ତ୍ତୀ ପର୍ଯ୍ୟାୟ କରୋନା ଟିକାକରଣ। ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧାଙ୍କ ଟିକାକରଣ ପ୍ରକ୍ରିୟା ଚାଲିଥିବା ବେଳେ ମାର୍ଚ୍ଚ ମାସରୁ ବରିଷ୍ଠ ନାଗରିକ ଓ ବିଭିନ୍ନ ରୋଗରେ ପୀଡ଼ିତ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଟିକାକରଣ କରାଯିବ। ଏହି ପର୍ଯ୍ୟାୟରେ ଦେଶର 27 କୋଟି ଲୋକଙ୍କୁ ଟିକାକରଣ କରିବା ଲକ୍ଷ୍ୟ ରହିଛି। ରାଜ୍ୟର ଘରୋଇ ହସ୍ପିଟାଲଗୁଡ଼ିକରେ ଟିକାକରଣ ପାଇଁ ଅନୁମତି ପାଇବା ପରେ ଦ୍ରୁତ ଟିକାକରଣ ପାଇଁ ବାଟ ଫିଟିଛି। ତେବେ ଘରୋଇ ହସ୍ପିଟାଲରେ କେତେ ଟଙ୍କା ଦେବାକୁ ପଡ଼ିବ, ଏନେଇ ସ୍ଥିର କରାଯିବ। ନଜର ପକାଇବା ମାର୍ଚ୍ଚ 1 ତାରିଖରୁ କାହାକୁ କେମିତି ମିଳିବ ଟିକା। 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ, 45 ବର୍ଷରୁ ଉର୍ଦ୍ଧ୍ୱ ବିଭିନ୍ନ ଗୁରୁତର ରୋଗରେ ପୀଡ଼ିତ, ଗୁରୁତର ରୋଗ ଥିଲେ ପ୍ରମାଣପତ୍ର ଦେବାକୁ ପଡ଼ିବ। ଟିକା ନେବା ବ୍ୟକ୍ତି କୋୱିନ୍ ପୋର୍ଟାଲରେ ନାଁ ପଞ୍ଜୀକରଣ କରିବେ। କେନ୍ଦ୍ରକୁ ଯାଇ ମଧ୍ୟ ପଞ୍ଜୀକରଣ କରିହେବ। ସରକାରୀ ହସ୍ପିଟାଲରେ ମାଗଣା ଟିକାକରଣ ହେବ। ଘରୋଇ ହସ୍ପିଟାଲରେ କେତେ ଟଙ୍କା ନେବେ, ସ୍ଥିର କରିବେ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାନସଭାରେ ମଣ୍ଡି ସମସ୍ୟାକୁ ନେଇ ଦେଖାଦେଇଥିବା ଅଚଳାବସ୍ଥା ଦୂର ହୋଇଛି। ମଣ୍ଡି ସମସ୍ୟାକୁ ନେଇ ବିରୋଧୀ ଗୃହ ଚଳାଇ ନ ଦେବାରୁ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ବୈଠକ ପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଛନ୍ତି, ସବୁ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କିଣିବେ ସରକାର। ବିଭାଗୀୟ ଯାଞ୍ଚ ବେଳେ ଯେଉଁ ନକଲି ଚାଷୀ ଧରାପଡ଼ିବେ, ତାଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ହେବ। ଆଜି ଶୂନ୍ୟକାଳରେ ଧାନ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ବିଜେପି ସଦସ୍ୟ ହୋହଲ୍ଲା କରିଥିଲେ। ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ ମଣ୍ଡିରୁ ତୁରନ୍ତ ଧାନ ନ ଉଠିଲେ ଗୃହରେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଥିଲେ। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଣ୍ଡିରୁ ଧାନ ଉଠାଇବା ଦାବିରେ ଗୃହର ମଧ୍ୟଭାଗରେ ଧାରଣା ଦେଇଥିଲେ। ମଣ୍ଡି ପ୍ରସଙ୍ଗକୁ ନେଇ ବାରମ୍ବାର ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେବାରୁ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ବୈଠକ ପରେ ସବୁ ପଞ୍ଜୀକୃତ ଚାଷୀଙ୍କ ଧାନ କିଣିବେ ବୋଲି କହିଛନ୍ତି ସରକାର। ଭୁବନେଶ୍ୱର ଲଗାତାର ଦ୍ୱିତୀୟ ଦିନରେ ମଧ୍ୟ ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଆଜି ରାଜଧାନୀରେ ତାପମାତ୍ରା 40.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଗତ 10 ବର୍ଷରେ ଏହା ତୃତୀୟ ସର୍ବାଧିକ ତାପମାତ୍ରା ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କାହିଁକି ସବୁଠୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର? ଦେଶ ତଥା ରାଜ୍ୟର ଅନ୍ୟ ସହର ତୁଳନାରେ କାହିଁକି ତାତୁଛି ମନ୍ଦିର ମାଳିନୀ ଭୁବନେଶ୍ୱର? ଏହା ପଛରେ କ'ଣ ରହିଛି କାରଣ? ଦେଖନ୍ତୁ ଏହି ରିପୋର୍ଟ।
ଖରାଦିନ ଆରମ୍ଭ ହେଉ ହେଉ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ସାରା ଦେଶରେ ରେକର୍ଡ ଭାଙ୍ଗୁଛି। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଦେଶର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର। ଗତ 10 ବର୍ଷରେ ଏହା ତୃତୀୟ ସର୍ବାଧିକ ତାପମାତ୍ରା ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
पिछले 24 घंटे में सभी जिले में ड्राई वेदर था। मैक्सिमम टेम्परेचर भुवनेश्वर में हमारा उड़ीसा में सबसे हाईएस्ट था, कंट्री का भी हाईएस्ट था। और पिछले 10 साल का देखा जाए तो इसमें फरवरी का एंड में एंड का तरह हमारा टेम्परेचर ज़्यादा होता है। जैसा तो लास्ट 10 इयर्स में सबसे हाईएस्ट टेम्परेचर था 2016 में 20 फरवरी 40.9, ये फरवरी मंथ का है।
କାହିଁକି ତତଲା ସହର ହେଉଛି ଭୁବନେଶ୍ୱର? ସାରା ଦେଶରେ ସବୁଠୁ ଅଧିକ କାହିଁକି? ଏହା ପଛରେ ଏକାଧିକ କାରଣ ଥିବା କହୁଛନ୍ତି ବିଶେଷଜ୍ଞ। ଗତ ନଭେମ୍ବର ମାସରୁ ମଧ୍ୟ ଭାରତ ସମେତ ଓଡ଼ିଶାରେ ବର୍ଷା ହୋଇନାହିଁ। ଫଳରେ ମାଟି ଶୁଖିଲା ଓ ଉତ୍ତପ୍ତ ରହିଛି। ତେଣୁ ସୂର୍ଯ୍ୟ କିରଣର ପ୍ରତିଫଳନ ମାତ୍ରା ବଢୁଛି। ବର୍ତ୍ତମାନ ଓଡ଼ିଶା ଆଡ଼କୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ତତଲା ପବନ ପ୍ରବାହିତ ହେଉଛି। ମଧ୍ୟ ଭାରତର ଶୁଖିଲା ଅଞ୍ଚଳ ଦେଇ ଆସୁଥିବା ବେଳେ ଏହି ପବନ ଧୀରେ ଧୀରେ ଅଧିକ ଉତ୍ତପ୍ତ ହେଉଛି। ଓଡ଼ିଶାରେ ଭୁବନେଶ୍ୱରରେ କାହିଁକି ଅଧିକ ତାତି? ରାଜ୍ୟର ଅନ୍ୟ ସହର ତୁଳନାରେ ଭୁବନେଶ୍ୱରରେ ଅଧିକ ରହିଛି ସହରୀକରଣର ପ୍ରଭାବ। ଏହାସହ ଆର୍ଦ୍ରଭୂମିର ଅଭାବ, ସବୁଜ ବଳୟର ହ୍ରାସ ସହରର ତାତି ବୃଦ୍ଧିକୁ ତ୍ୱରାନ୍ୱିତ କରୁଥିବା ବିଶେଷଜ୍ଞ କହିଛନ୍ତି।
फरवरी मंथ में जब वेदर नहीं रहते, ज्यादा ज्यादा दिन ड्राई रहते, फिर क्लियर स्काई रहते, हीटिंग बढ़ते रहते, ठीक है, कोस्टल एरिया में मॉइस्चर भी कम रहते लो लेवल में। और एक वजह जो है इसमें आपका लो लेवल में एंटीसाइक्लोनिक फ्लो है लो लेवल में हमारा। तो एंटीसाइक्लोनिक फ्लो होने से क्या होता है, एयर डाउनवर्ड मोशन होता है, जिसको हमने सब्सिडेंस बोलते हैं। तो सब्सिडेंस होने से एयर का कॉन्ट्रैक्शन भी होता है, हाई एरिया सब्सिडेंस होता है, फिर हाई एरिया होता है, एयर का कॉन्ट्रैक्शन से एयर का टेम्परेचर इंक्रीज होता है। अभी भुवनेश्वर सिटी एरिया है, तो सिटी का इम्पैक्ट भी थोड़ा रहता है।
ଆସନ୍ତା 5 ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବା ସହ ଦିନର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ବୃଦ୍ଧି ପାଇବାର ଆକଳନ କରାଯାଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।